ଆଜ୍ଞା ନମସ୍କାର। ଭିଡ଼ିଓଟି ନିଶ୍ଚିତ ଦେଖିବେ, ବହୁତ ଭଲ ଲାଗିବ। ଗୋଟେ ସହରୀ ପରିବାର। ପରିବାର କହିଲେ ପତି, ପତ୍ନୀ, ତାଙ୍କ ଗୋଟେ ପୁଅ। ଦିନେ ପରିବାର ମେଳା ବୁଲିବା ପାଇଁ ଗଲେ। ମେଳା ବୁଲୁଥାନ୍ତି। ମେଳା ବୁଲୁ ବୁଲୁ ତାଙ୍କ ପୁଅଟି ହଜିଗଲା। ହଜିଗଲା ପରେ ବାପା ମା ଖୋଜିଲେ ବହୁତ, ପାଇଲେନି। ଶେଷରେ ସେ ସୂଚନା କେନ୍ଦ୍ରରେ ଯାଇ ପହଞ୍ଚିଲେ, ଜଣାଇଲେ। ଜଣାଇଲା ପରେ ଏକ ଘଣ୍ଟା ପରେ ପୋଲିସ ବାବୁ ଆଣିକି ବାପା ମା ପାଖରେ ପୁଅକୁ ପହଞ୍ଚେଇଲେ। ସେଇ ଏକ ଘଣ୍ଟା ଭିତରେ ମାଟି ବହୁତ କାନ୍ଦୁଥାଏ, ମୁଣ୍ଡ ପିଟି କାନ୍ଦୁଥାଏ, ଚେତା ଶୂନ୍ୟ ଅବସ୍ଥାକୁ ଆସି ସାରିଥାଏ। ଯେତେବେଳେ ପୁଅକୁ ପାଇଗଲା, ବହୁତ ଖୁସି ହେଇଗଲା ମା। ପତି ସେଠୁ ପତି ପରିବାରକୁ ନେଇକି ଆସି ବସରେ ବସିଲା। ପତ୍ନୀ ପଚାରିଲେ ଯେ ଆମେ ତ ଗାଁ ଘରକୁ ଯିବାର ଥିଲା, ବସରେ କ'ଣ ପାଇଁ ବସିଲେ? ପତି ସେଠୁ କହିଲା, ତମେ ତମ ପୁଅକୁ ଗୋଟେ ଘଣ୍ଟା ନ ଦେଖିକି ପାଗଳ ହେଇଗଲ, କଷ୍ଟ ପାଇଲେ, ମୁଣ୍ଡ ପିଟି କାନ୍ଦିଲ, ଚେତା ଶୂନ୍ୟ ଅବସ୍ଥାକୁ ଆସି ସାରିଥିଲ। ମୋ ମା ଗାଁରେ 10 ବର୍ଷ ହେଲାଣି ମୋତେ ଦେଖିନି, କେତେ ଯେ କଷ୍ଟ ପାଉଥିବ। ହଁ ଆଜ୍ଞା, କୌଣସି ସନ୍ତାନ ନିଜ ବାପା ମାଆକୁ କଷ୍ଟ ଦେଇକି କେବେ ସୁଖରେ ନାହାନ୍ତି। ଯଦି କିଛି ବାପା ମା ପାଇଁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ଶବ ଉଠିଗଲା ବେଳେ ତ ଶତ୍ରୁ ଆଖିରେ ବି ଲୁହ ଝରି ପଡ଼େ। ଧନ୍ୟବାଦ।